ସାରା ଓଡ଼ିଶାରେ ସୁଭଦ୍ରା ଯୋଜନା ଶୁଭାରମ୍ଭ। ସାରା ଓଡ଼ିଶାରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ସାରା ଦେଶ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଥିବା ବେଳେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ଓଡ଼ିଶା ସରକାର 21 ବର୍ଷରୁ 59 ବର୍ଷ ମଧ୍ୟରେ ଥିବା ସମସ୍ତ ମହିଳା କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସୁଭଦ୍ରା ଯୋଜନା ନାମରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 21 ବର୍ଷରୁ 59 ବର୍ଷ ବୟସ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରତିବର୍ଷ 10,000, ଏଭଳି 5 ବର୍ଷରେ 50,000 ଟଙ୍କା ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଏହି ଅବସରରେ ଉମରକୋଟ ଡିଏନ୍କେ ପଡ଼ିଆରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହେଉଥିବା ସୁଭଦ୍ରା ଯୋଜନା ତଥା ଅନ୍ୟାନ୍ୟ ଯୋଜନାର ସିଧା ପ୍ରସାରଣ ଭିଡିଓ ବାର୍ତ୍ତା ମାଧ୍ୟମରେ ଉମରକୋଟ ଡିଏନ୍କେ ପଡ଼ିଆରେ ଉପସ୍ଥିତ ସମସ୍ତ ମହିଳା ଅତ୍ୟନ୍ତ ଉଲ୍ଲାସର ସହ ଉପଭୋଗ କରିଥିଲେ। ସୁଭଦ୍ରା ଯୋଜନା ଦ୍ୱାରା କିଭଳି ସାଧାରଣ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଆଗକୁ ବଢ଼ିପାରିବେ, ସେ ବିଷୟରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶିଶୁ ବିକାଶ ପ୍ରକଳ୍ପ ବରିଷ୍ଠ ସୁପରଭାଇଜର ଭାରତୀ ମହାନ୍ତି, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ରାମ ନାୟକ ମଧ୍ୟ ସୁଭଦ୍ରା ଯୋଜନାର ସୁଫଳ ବିଷୟରେ ଗଣମାଧ୍ୟମ ଜରିଆରେ ସାଧାରଣ ମହିଳାଙ୍କୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ରଥ, ଉମରକୋଟ ପୌର ପରିଷଦର ୱାର୍ଡ ସଭ୍ୟ ସଭ୍ୟା ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସିଆର୍ପି କର୍ମୀ ତଥା ଅନ୍ୟାନ୍ୟ ବର୍ଗର ମହିଳାମାନେ ଉପସ୍ଥିତ ଥିଲେ।
केवी श्रीदेव जी,
ମଧ୍ୟ ସୁଭଦ୍ରା ଯୋଜନା ଆରମ୍ଭ ହେଲା।
श्रीमती प्रभाती परिड़ा जी,
ଯୋଉଟା ଇଲିଜିବଲ 21ରୁ 60 ବର୍ଷ ଏଥିରେ ଆପ୍ଲାଏ କରିପାରିବେ।
सांसदगण, विधायकगण,
ଫ୍ରିରେ ଅଙ୍ଗନବାଡି କେନ୍ଦ୍ରରେ ଫର୍ମ
देश के कोने कोने से
ଯେତିକି ଜଣ ଅଛନ୍ତି
आज हमारे साथ जुड़े हुए
କେନ୍ଦ୍ରକୁ ଦିଆଯାଇଥିଲା ଏବଂ ବିନା ଶୁଳ୍କରେ ଆମର ଯୋଗ୍ୟ
सभी अन्य महानुभाव और ओडिशा के मेरे भाई और बहनों,
ବର୍ଷର ସମସ୍ତ ଚାକିରିଆ ଏବଂ ଇନକମ୍ ଟ୍ୟାକ୍ସ ଯେଉଁମାନେ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ଛାଡ଼ି ଫର୍ମ ପାଇଛନ୍ତି ଏବଂ
ଓଡ଼ିଶାର ପ୍ରିୟ ଭାଇ
ଆଜି ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମ ଦିବସ ଅବସରରେ ନିଜେ ପ୍ରଧାନମନ୍ତ୍ରୀ
राशि की भी बड़ी योगदान रहेगी।
ବଦ୍ଧପରିକର ଥିଲା। ଏ ବଦ୍ଧପରିକରରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ଏବଂ ସ୍ୱଚ୍ଛ ଭାରତର ପାଖୁଡ଼ା, ଏହି ତିନୋଟି ଯୋଜନାକୁ ଆଜି ପ୍ରଧାନମନ୍ତ୍ରୀ
हमारी अगली हिताधिकारी मानसी भोई कटक से, जो किसान है और इस धनराशि से अपने बच्चों को और बेहतर पढ़ाई देना चाहती है।
ଜନ୍ମ ଦିବସରେ ଅବସରରେ ଶୁଭ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାରେ
माँ तो आखिर माँ ही होती है। अभिनंदन सभी हिताधिकारियों को।
କାଟେଗୋରୀରେ ଯେଉଁମାନେ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ପାଇପାରିବେ, ଏଥିରୁ କେହି ବଞ୍ଚିତ ହୋଇପାରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଓଡ଼ିଶାର ମାନ୍ୟବର ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କ କରକମଳରେ ଆଜି ଯୋଜନାର ଶୁଭାରମ୍ଭ ଆପଣ ଜାଣିଛନ୍ତି, 5 ବର୍ଷର ମହିଳା 50,000 10,000, ଦୁଇଟି କିସ୍ତିରେ 5,000 5,000।
अभिनंदन रांची। सुरुबाली किसान हमारे अगले हिताधिकारी अनुरोध करूंगी मंच पर आकर सम्मान ग्रहण करें।
ଆଜି ଆମର ସେମିତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବି ତାର ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଉଛି।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।